ନମସ୍କାର ଫ୍ରେଣ୍ଡ, ମୁଁ ଅମୁଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ଇ-ଶ୍ରମ କାର୍ଡ ଉପରେ। ଏହା କେଉଁମାନେ ଆପ୍ଲାଏ କରିପାରିବେ, ଏହି କାର୍ଡରେ କୌଣସି ଟଙ୍କା ପଇସା ମିଳିବ କି ଏବଂ ଲେବର କାର୍ଡ ଥିଲେ ଏହି କାର୍ଡକୁ ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ, ଏହି ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଆପଣମାନେ ଯଦି କିଛି ଅର୍ନିଂ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି ଅନଲାଇନ୍ ଏବଂ ଆପ୍ଲିକେସନ୍ ଥ୍ରୁ, ଯେପରି ରେଫରାଲ ଦ୍ୱାରା, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ମିଳିଛି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। ଫ୍ରେଣ୍ଡ, ଇ-ଶ୍ରମ କାର୍ଡ ଯାହାକି କେନ୍ଦ୍ର ସରକାରଙ୍କ ଠାରୁ ଆସିଅଛି, ଏହାଦ୍ୱାରା ସରକାର ଜାଣିପାରିବେ ଯେ କେଉଁ ଲୋକମାନେ କେଉଁ କାଟାଗୋରୀରେ କାମ କରୁଛନ୍ତି। ଏହି କାର୍ଡକୁ ଉଭୟ ପୁରୁଷ ଏବଂ ନାରୀମାନେ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ କିଛି ଲୋକମାନେ କମେଣ୍ଟ କରୁଛନ୍ତି ଯେ ମୋର ତ ଲେବର କାର୍ଡ ଅଛି, ମୁଁ ଏହି କାର୍ଡ ଆପ୍ଲାଏ କରିପାରିବି କି? ଆପ୍ଲାଏ କଲେ କୌଣସି ଭୁଲ ହେବ ତ? ଫ୍ରେଣ୍ଡ, ଏହି କାର୍ଡ ସମସ୍ତେ ଆପ୍ଲାଏ କରିପାରିବେ, ଉଭୟ ପୁରୁଷ ଏବଂ ନାରୀ, ଏବଂ ଯାହାର ଲେବର କାର୍ଡ ଅଛି ମଧ୍ୟ ସେ ମଧ୍ୟ ଆପ୍ଲାଏ କରିପାରିବେ। କାରଣ କି ଲେବର କାର୍ଡ ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ଆସିଅଛି, ଯାହାକି ଇ-ଶ୍ରମ କାର୍ଡ କେନ୍ଦ୍ର ସରକାରଙ୍କ ଠାରୁ ଆସିଅଛି। ଆପଣମାନଙ୍କର ଲେବର କାର୍ଡ ଥିଲେ ମଧ୍ୟ ଆପଣ ଏହି କାର୍ଡ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, କିଛି ଲୋକ ଭାବୁଛନ୍ତି ଯେ ଏହି କାର୍ଡ ଆପ୍ଲାଏ କଲେ କୌଣସି ଟଙ୍କା ମିଳିବ। ହଁ ଫ୍ରେଣ୍ଡ, ଟଙ୍କା ମିଳିପାରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନି ଯେ ଟଙ୍କା ମିଳିବ ବୋଲି। ଆଗକୁ ଆସିପାରେ। ଏହି କାର୍ଡକୁ ସମସ୍ତେ ଆପ୍ଲାଏ କରନ୍ତୁ, ଏହାର ଲାଭ ଉଠାନ୍ତୁ। ଏହା ଥିଲା ଏକ ଛୋଟିଆ ଅପଡେଟ୍ ଇ-ଶ୍ରମ କାର୍ଡ ଉପରେ। ଆପଣମାନେ ଭିଡ଼ିଓ ଦେଖି ସବୁକିଛି ଜାଣିସାରିଥିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ନମସ୍କାର ବନ୍ଧୁଗଣ, ପୁଣି ଦେଖା ହେବ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓରେ।